ସମ୍ବର୍ଦ୍ଧନା ବହୁତ ବଢ଼ିଆ ଲାଗିଲା। ମୁଖ୍ୟମନ୍ତ୍ରୀ ପ୍ରଥମ କରି ଡାକିଲେ। ମୋର ନାଁରେ ଥିଲା, ମୋ ମିସେସ୍ ନାଁ ଥିଲା, ମୋ ପରିବାର ନାଁରେ ତିନି ତିନି ଜଣଙ୍କୁ ଡାକିଲେ, ସମ୍ବର୍ଦ୍ଧନା କଲେ। ବହୁତ ଆନନ୍ଦ, ବହୁତ ଖୁସି। ଆମେ ସୋ ମୋଟର ବହୁତ ଜାଗା ଦେଇଛୁ।
ପ୍ରଭୁ ଲିଙ୍ଗରାଜଙ୍କ ପାଇଁ ଜମି ଛାଡ଼ିଥିଲେ।
ଆଜ୍ଞା, କ'ଣ ଆଜ୍ଞା, ଗୋଟେ ତ ଦେଲେ, ସେଇଟା କ'ଣ ଆଜ୍ଞା ଜଣାଯାଏ? ସେ ଗୋଟେ ସମ୍ମାନ କଲେ, ଗୋଟେ ପେନ୍ ହେଲେ ବି ସେଇଟା ଆଜ୍ଞା ଆଗ୍ରହ।
ଲିଙ୍ଗରାଜଙ୍କ ପାଇଁ ଜମି ଉତ୍ସର୍ଗିତ କଲେ,
ଦାନ କଲୁ ଆଜ୍ଞା।
ଲିଙ୍ଗରାଜଙ୍କ ପ୍ରତି ଉତ୍ସର୍ଗୀକୃତ ସେବା ଆପଣ ତ୍ୟାଗ ତାଙ୍କ ପାଇଁ କଲେ।
ଆମେ ଲିଙ୍ଗରାଜଙ୍କର ସମ୍ପତ୍ତିରେ ଚଳୁଛୁ। ତ୍ୟାଗ କରିବା ଆମେ କିଛି ବଡ଼ କଥା କରିନୁ। ତାଙ୍କ ସମ୍ପତ୍ତି ନେଇଥିଲୁ, ତାଙ୍କ ସମ୍ପତ୍ତି ଫେରେଇ ଦେଲୁ ତାକୁ ନା।
ସବୁ ତାଙ୍କର।
ଏଠିକା ସ୍ଥାନୀୟ ବାସିନ୍ଦା ଜମି ଦଉନାହାନ୍ତି, କୋର୍ଟକୁ ଯାଇଛନ୍ତି।
ଆଜ୍ଞା, ଯେଉଁ ସେଗୁଡ଼ା ସବୁ ଭୁଲ କଥା କହୁଛନ୍ତି। କିଛି ଲୋକମାନେ କୋପାକୁଣ୍ଡା କରୁଛନ୍ତି, ବିରୋଧୀ ଲୋକ ଏଗୁଡ଼ାକୁ ବିରୋଧ କରୁଛନ୍ତି। ଭଲ କାମଟା ହେଲେ ତାକୁ ସୁଯୋଗ ଦିଆଯାଉନି। କାହାର 5 ଡିସିମିଲି କାହାର ଲିଗାଲ ହାରେ ଭଉଣୀ ଥବ, ଭାଇ ଥବ, ପିସ୍ ନାନ ତେବେ ତାଙ୍କର ଛିଡ଼ି ପାରୁନି। ନହେଲେ ଏମିତି କିଛି ସମସ୍ୟା ନାହିଁ। ସମସ୍ତେ ସେ ପଇସା ପତ୍ର ପ୍ରାୟ 99% ଆପାତତଃ ପାଇଗଲାଣି, ସରକାର ଦେଇସାରିଲାଣି। ମୁଁ ବି ପଇସା ପାଇଛି, ପାଇଯାଇଛି ସାର୍। କେହି ଅସନ୍ତୁଷ୍ଟ ନାହାନ୍ତି, କେହି ଅସନ୍ତୁଷ୍ଟ ନାହାନ୍ତି। ଯାହାର ସାର୍ ଅସନ୍ତୁଷ୍ଟ ଅଛି, ତାଙ୍କର ପରିବାରର କିଛି କ୍ଷତି ଦେବ। କିଏ ଜାଣି ଶୁଣିକି କିଏ କେସ୍ ଜୁଡ଼ିସିଆଲ ଦେବ, ଜୁଡ଼ିସିଆଲ କଲେ କେବେ ସରକାର ପଇସା ଦେବେନି। କୋର୍ଟ ଯାହା ନିଷ୍ପତ୍ତି ନେବ, ବିଚାର କରିବ, ତାପରେ ତାଙ୍କ ପଇସା ପ୍ରାପ୍ୟ ପାଇବେ।
ନିଶ୍ଚିତ ଭାବେ ଖୁସିର କଥା, ଏକାମ୍ର ପ୍ରକଳ୍ପର ଭିତ୍ତିଭୂମି ଭୂମି ପୂଜନର କାର୍ଯ୍ୟକ୍ରମ ଓଡ଼ିଶା ନୁହେଁ, ଭାରତବର୍ଷର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର କରକମଲ ରହିଛି। ଆଉ ଯାହା ଆପଣ ଜାଣିଛନ୍, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମସ୍ତ ତୀର୍ଥସ୍ଥାନ, ଯେନ୍ତାକି ବଡ଼ ବଡ଼ ମନ୍ଦିର, ବଡ଼ ଆପଣଙ୍କର ଜଗନ୍ନାଥ ମନ୍ଦିରରୁ ନେଇକରି ଯେଉଁ ଯେଉଁ ଜିଲ୍ଲାରେ ବି ମନ୍ଦିର ରହିଛି, ସମସ୍ତଙ୍କୁ ଜୀର୍ଣ୍ଣୋଦ୍ଧାର କରିବା ପାଇଁ ଯାହା ସଂକଳ୍ପ ନେଇଛନ୍। ଆଉ ଆଜି ଭୁବନେଶ୍ୱର ପାଇଁ ଏକାମ୍ର ପ୍ରକଳ୍ପ ପାଇଁ ଯେତେ ବି ଟୁରିଷ୍ଟ ମାନେ ଆସୁଛନ୍, ଯାହା ଅସୁବିଧା ହେଉଥିଲା, ଏବେ ବଡ଼ ବଡ଼ ରାସ୍ତା, ରୋଡ଼ ଏବଂ ଆରାମରୁ ସୁଖ ରୂପେ ମନ୍ଦିରରେ ଦର୍ଶନ କରିପାରିବେ। ସେଥିପାଇଁ ଗୋଟେ ଭଲ ପ୍ରୋଜେକ୍ଟଟା ଆଜି ନିଆହେଇଛି। ସେଥିପାଇଁ ମୁଁ ଓଡ଼ିଶାର 4.5 କୋଟି ଜନମାନସ ତରଫରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ଶୁଭେଚ୍ଛା ଜଣାଉଛି। ଧନ୍ୟବାଦ।